ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ 4G phone ବିଷୟରେ କହିବି, ଯେଉଁଟାର ମୂଲ୍ୟ ମାତ୍ର 500 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, କହିବା ପୂର୍ବରୁ ଆପଣଙ୍କୁ କହୁଛି, କିଛି ଦିନ ପୂର୍ବରୁ ଗୋଟେ ବାହାରିଥିଲା, ସେଇଟା ଆପଣ ମନେ ଥିବ, ଯେଉଁଟାକି ଜିଓ କମ୍ପାନୀ ଦ୍ୱାରା ବାହାରିଥିଲା ଲାଇଫ୍ର ସେଟ୍, ମାତ୍ର 1500 ଟଙ୍କା ତା ରେଟ୍ ରହିଥିଲା। 4G phone first time ପାଇଁ ଲଞ୍ଚ ହୋଇଥିଲା 1500 ଟଙ୍କାରେ। ଏହାର ଲୋକ ବହୁତ ଫାଇଦା ଉଠାଇଲେ, ବ୍ୟବହାର ମଧ୍ୟ ବହୁତ କଲେ, ବିକ୍ରି ମଧ୍ୟ ବହୁତ ହେଇଥିଲା। ତ ବର୍ତ୍ତମାନ ବି ଚାଲୁଅଛି। ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି ଗୁଗୁଲ୍ କମ୍ପାନୀ କ'ଣ କଲା ନା, ଗୋଟେ ଫୋନ୍ ନୂଆ ଲଞ୍ଚ କରିଛି, ଯେଉଁଟାର ମୂଲ୍ୟ ମାତ୍ର 500 ଟଙ୍କା ରଖିଛି, ୱିଜ୍ ଫୋନ୍, ଯେଉଁଟାର ମଡ଼େଲ୍ ହେଉଛି WP006। ତ ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଆର ସ୍କ୍ରିନ୍ କେତେ ରହିଛି, ଆପଣ ଆର ମେମୋରି କେତେ ରହୁଛି, କେତେ ର୍ୟାମ୍ କେତେ ରହିଛି, ତ ସେ ବିଷୟରେ କହିବି। ସେ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା ସେଇ ୱିଜ୍ ଫୋନ୍ ବିଷୟରେ, ଯେଉଁଟାର ମୂଲ୍ୟ ମାତ୍ର 500 ଟଙ୍କା ରହିଛି। ଗୁଗୁଲର 4G phone ଯେଉଁଟା WP006, ଯେଉଁଟା 500 ଟଙ୍କା ମାତ୍ର ରଖାହେଇଛି। ଷ୍ଟାଇଲିସ୍ ବି ବହୁତ ବଢ଼ିଆ କରିଛି, ଆପଣଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ବହୁତ କମ୍ ରେଟ୍ ମଧ୍ୟ ହେଇଛି। ଏଇଟାକୁ ଫାଷ୍ଟ ଡିସପ୍ଲେ କରାଯାଇଛି କିନ୍ତୁ ଇଣ୍ଡୋନେସିଆରେ, କିନ୍ତୁ ବର୍ତ୍ତମାନ ଇଣ୍ଡିଆକୁ ବର୍ତ୍ତମାନ ଆସିନି। ଏଇଟା ଆସୁ ଆସୁ ପ୍ରାୟ ଜାନୁଆରୀ ଲାଷ୍ଟ ହେଇଯିବ ବୋଲି ଆଶା କରାଯାଉଛି। ତ ଫୋନ୍ ବିଷୟରେ ଆପଣ ଜାଣନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଏଇଟା ଯେଉଁଟା ରହିଛି ଆପଣଙ୍କ WP006 Wiz phone, ଯେଉଁଟା ମଡ଼େଲ୍ ରହିଛି, 2.5 ଇଞ୍ଚର ଡିସପ୍ଲେ ବି ରହିଛି। Qualcomm Snapdragon MSM 8908 processor, Android 304 GPU ମଧ୍ୟ ରହିଛି, 512 RAM and 4 GB internal storage, 2 megapixel rear camera and VGA camera front ରହିଛି। ଆଉ 1800 ଏମ୍ଏଚ୍ର ବ୍ୟାଟେରୀ ମଧ୍ୟ ଏଥିରେ ଆଭେଲେବିଲିଟି କରାଯାଇଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ଜିଓ ଫୋନ୍କୁ ଟକ୍କର ଦେବାକୁ ଯାଇ ବର୍ତ୍ତମାନ ଏଇ ଫୋନ୍ଟି ବାହାରିଛି। ତ ଏଇଟାର ଚାହିଦା ବହୁତ, ଲୋକମାନେ ମୁଁ ଆଶା କରୁଛି ବ୍ୟବହାର କରିବେ, ଆର ଫାଇଦା ବି ମଧ୍ୟ ଉଠାଇବେ, କାରଣ ଏତେ କମ୍ ଟଙ୍କାରେ 4G phone କିଏ ଆଗରୁ ଦେଇନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ୱିଜ୍ ଫୋନ୍ WP006, ଯେଉଁଟାକି ଗୁଗୁଲର, ସେ ଦେଉଛି। ତ ଏଇଟାକୁ ଆପଣ ଡେଫିନେଟଲି ବ୍ୟବହାର କରିବେ ଆଶା ଲାଗୁଛି ମୋର। ତ ଏତିକି କହି ମୁଁ ଆଜି ରହୁଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ। ତ ଏତିକି କହି ଆଜି ମୁଁ ରହୁଛି, ବାଏ।